ବାଲେଶ୍ୱର ପୌରପାଳିକାର 5 ନମ୍ବର ୱାର୍ଡ ଏବଂ 13 ନମ୍ବର ୱାର୍ଡର ବିଜୁ ଯୁବବାହିନୀ ସଭାପତି ବଂଶୀଧର ଦଳେଇ ଚଳିତ ନିର୍ବାଚନରେ ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି। ସେ ରେମୁଣା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ଆଶା ପୋଷଣ କରିଛନ୍ତି। ନିଜର ସାଂଗଠନିକ ଦକ୍ଷତାକୁ ଗୁରୁତ୍ୱ ଦେଇ ବିଜୁ ଯୁବବାହିନୀ ପକ୍ଷରୁ ସିଙ୍ଗାପୁରକୁ ଶିକ୍ଷଣୀୟ ଭ୍ରମଣ ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। ସିଙ୍ଗାପୁରର ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶ ଭିତ୍ତିକ ଅନୁଭୂତିକୁ ପାଥେୟ କରି ଏବେ ରେମୁଣା ନିର୍ବାଚନ ମଣ୍ଡଳୀର ଯୁବଗୋଷ୍ଠୀମାନଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କୁ ସଚେତନ କରାଇବା କାର୍ଯ୍ୟ ଜାରି ରଖିଛନ୍ତି ବୋଲି ବୁଧବାର ଦିନ ବାଲେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। ଏହି ମଣ୍ଡଳୀର ଯୁବଗୋଷ୍ଠୀଙ୍କ ସମେତ ଜନସାଧାରଣଙ୍କର ଅନୁରୋଧ କ୍ରମେ ସେ ଚଳିତ ସାଧାରଣ ନିର୍ବାଚନ ପାଇଁ ରେମୁଣା ବିଧାନସଭା ଆସନରେ ପ୍ରାର୍ଥୀ ହେବାକୁ ମନସ୍ଥ କରିଛନ୍ତି। ଏହା ସହ ଟିକେଟ୍ ନିମନ୍ତେ ଆବେଦନ ପତ୍ର ଏବଂ ଆନୁଷଙ୍ଗିକ ସମସ୍ତ ବିବରଣୀ ବିଜେଡି ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ଏହା ସହ ଦଳର ଜିଲ୍ଲା ସଭାପତିଙ୍କୁ ମଧ୍ୟ ଅବଗତ କରିଥିବା ସେ ପ୍ରକାଶ କରିଥିଲେ। ସାଂଗଠନିକ ଦକ୍ଷତା, ଲୋକସେବା ମନୋବୃତ୍ତି, ଜନସମ୍ପର୍କ ଏବଂ ଲୋକପ୍ରିୟତା ଯୋଗୁଁ ସେ ଦଳୀୟ ଟିକେଟ୍ ପାଇବା ହକଦାର ବୋଲି ବଂଶୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେ ବିଜୟୀ ହେଲେ ରେମୁଣା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ଦିଗରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ। 2008 ମସିହାରୁ କାର୍ଯ୍ୟ କରିଆସୁଛି। ଦଳର ବିଭିନ୍ନ ପଦପଦବୀରେ ରହି ଛାତ୍ର ସଂସଦର ନିର୍ବାଚନ ହେଉ କିମ୍ବା ଅନ୍ୟାନ୍ୟ ବିଜେଡ଼ିର ଯେଉଁ ଆମର ଦଳୀୟ ନିର୍ବାଚନ, ଏଥିସହିତ ପଞ୍ଚାୟତ ନିର୍ବାଚନ, ପୌର ପରିଷଦର ନିର୍ବାଚନ, ସେଥିରେ ମୁଁ ସକ୍ରିୟ ଅଂଶଗ୍ରହଣ କରିଛି। ଏଥିସହିତ ଆମର ଯେଉଁ ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ ଯେଉଁ ରକ୍ତଦାନ ଅଭିଯାନ, ସେଥିରେ ମଧ୍ୟ 2 ବର୍ଷ ସହରରେ ମ୍ୟୁନିସିପାଲିଟି କୋଅର୍ଡ଼ିନେଟର ଭାବରେ କାର୍ଯ୍ୟ କରିଛି ଏବଂ ଏହାପରେ ମଧ୍ୟ ବର୍ତ୍ତମାନ ବିଜେଡ଼ିରେ ଏସ୍ସି ସେଲ୍ର ମୁଁ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛି। ଆଶା ଅଛି, ଯୁବକ ଲୋକ, ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ମୋର ଭିଟାମାଟି, ମୋର ସେଇଠି ସାତ ପୁରୁଷ ସେଇଠି ରହିଛନ୍ତି ସ୍ଥାୟୀ ବାସିନ୍ଦା ହିସାବରେ। ଏବଂ ମୁଁ ଯେହେତୁ ଯୁବକ ଲୋକ, ମାନ୍ୟବର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ ସବୁ ବର୍ଗର ଲୋକମାନଙ୍କୁ ଗୁରୁତ୍ୱ ଦେଇଥିଲା ବେଳେ ଯୁବକ ବର୍ଗଙ୍କୁ ଗୁରୁତ୍ୱ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। କିନ୍ତୁ ବର୍ତ୍ତମାନ ମୁଁ ମାନ୍ୟବର ସଭାପତିଙ୍କର ନିଷ୍ପତ୍ତି, ନୀତି ନିଷ୍ପତ୍ତିକୁ ଅପେକ୍ଷା କରିଛି। ଦଳୀୟ ଟିକେଟ୍ ପାଇଁ ଆଶାବାଦୀ ଅଛି। ଦଳୀୟ ଟିକେଟ୍ ଯଦି ନ ମିଳେ, ତାହେଲେ ମୁଁ ଆଗାମୀ ଦିନରେ ମୋର କାର୍ଯ୍ୟପନ୍ଥା ଖୁବ୍ ଶୀଘ୍ର ଏଇ ବାବଦରେ ମୁଁ ନିଷ୍ପତ୍ତି ନେବି। ସର୍ବପ୍ରଥମେ ରେମୁଣା ନିର୍ବାଚନ ମଣ୍ଡଳୀରେ ଯେଉଁ ଚାଷୀ, ଆମେ ରେମୁଣା ନିର୍ବାଚନ ମଣ୍ଡଳୀରେ ଯେଉଁ ଅଛନ୍ତି 70 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଚାଷୀମାନଙ୍କର ସମସ୍ୟା, ସେ ଶୀତଳ ଭଣ୍ଡାରଠୁ ଆରମ୍ଭ କରି ଚାଷୀମାନଙ୍କର ଯେଉଁ ଧାନର ଅଭାବୀ ବିକ୍ରି ହେଉଛି, ତା କେମିତି ସଠିକ୍ ଭାବରେ ଯାଇକରି ସୋସାଇଟିରେ ବିକ୍ରି ହୋଇପାରିବ ଏବଂ ସମାଜରେ ରେମୁଣା ନିର୍ବାଚନ ମଣ୍ଡଳୀରେ ସବୁ ବର୍ଗର ଲୋକମାନଙ୍କ ପାଇଁ, ଯୁବକ ଯୁବତୀମାନଙ୍କ ପାଇଁ ଯେଉଁ ସ୍ଥାନୀୟ ଶିଳ୍ପାନୁଷ୍ଠାନମାନଙ୍କରେ ନିଯୁକ୍ତି ହୋଇପାରିବ ଏବଂ ସେମାନଙ୍କୁ କେମିତି ବ୍ୟାପକ ଭାବରେ ଆହୁରି ଆଗକୁ ବଢ଼ିପାରିବେ, ରେମୁଣାର ସର୍ବାଙ୍ଗୀନ କେମିତି ଉନ୍ନତି ହୋଇପାରିବ, ସେ ଦିଗରେ ମୁଁ କାର୍ଯ୍ୟ କରିବି।
ଅନ୍ୟମାନଙ୍କ ମଧ୍ୟରେ ଚଷାଖଣ୍ଡର ପୂର୍ବତନ ସରପଞ୍ଚ ଶରତ ନାୟକ, ଛାତ୍ରନେତା ସୁଶାନ୍ତ ମଲ୍ଲିକ, ଯୁବ ସଂଗଠକ ଶୁଭେନ୍ଦୁ କୁମାର ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।